ଢେଙ୍କାନାଳରେ ବିଳମ୍ବିତ ରାତିରେ ବୀଭତ୍ସ ହତ୍ୟାକାଣ୍ଡ। ଦୁର୍ବୃତ୍ତମାନେ ଜଣଙ୍କୁ ଗୁଳିମାଡ଼ କରିବା ସହିତ ତାଙ୍କ ମୁଣ୍ଡକୁ ଛେଚି ଅତି ଜଘନ୍ୟ ଭାବରେ ହତ୍ୟା କରିଛନ୍ତି। ଢେଙ୍କାନାଳ ଟାଉନ ଥାନା ଅନ୍ତର୍ଗତ କାରିଗର ସାହିରେ ଏଭଳି ଏକ ଘଟଣା ଘଟିଛି। ସ୍ଥାନୀୟ ଯୁବକ ମହେଶ୍ୱର ବେହେରା ଓରଫ ଟିଟନ ନାମକ ଯୁବକଙ୍କୁ ଗୁଳିମାଡ଼ କରି ହତ୍ୟା କରାଯାଇଛି। ହତ୍ୟାକାଣ୍ଡ ଘଟାଇ ଦୁର୍ବୃତ୍ତମାନେ ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି। କାରିଗର ସାହି ବାସିନ୍ଦା ଟିଟନ ରାତି ପ୍ରାୟ 11ଟା ବେଳକୁ ଘରକୁ ଫେରୁଥିବା ସମୟରେ କିଛି ଦୁର୍ବୃତ୍ତ ତାଙ୍କ ଉପରକୁ ଅଚାନକ ଗୁଳି ଚଳାଇଥିଲେ। ଟିଟନଙ୍କ ଗୋଡ଼ରେ 2 ରାଉଣ୍ଡ ଗୁଳି ବାଜିବାରୁ ସେ ଘଟଣାସ୍ଥଳରେ ଗାଡ଼ିରୁ ପଡ଼ିଯାଇଥିଲେ। ଘଟଣାଟି ତାଙ୍କ ଘରଠାରୁ ଅଳ୍ପ ଦୂରରେ ଘଟିଥିବାରୁ ଗୁଳି ଶବ୍ଦ ଶୁଣି ତାଙ୍କ ପତ୍ନୀ ବାହାରକୁ ଦୌଡ଼ି ଆସିଥିଲେ। ଟିଟନ ଜୀବନ ବିକଳରେ ସେଠାରୁ ଖସି ପଳାଇବାକୁ ଚେଷ୍ଟା କରୁଥିବା ବେଳେ ଦୁର୍ବୃତ୍ତମାନେ ତାଙ୍କୁ ସେଠାରୁ ଘୋଷାଡ଼ି ନେଇ ଅନ୍ୟ ଏକ ସ୍ଥାନରେ ପଥରରେ ଛେଚି ହତ୍ୟା କରିଥିଲେ। ଏହାପରେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ତାଙ୍କୁ ଉଦ୍ଧାର କରାଯାଇ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଟାଉନ ଥାନା ପୋଲିସ ଘଟଣାର ତଦନ୍ତ କରୁଥିବା ବେଳେ ବାଲିଘାଟକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ଗୋଟିଏ ମାସ ପୂର୍ବରୁ ଟିଟନକୁ ଆକ୍ରମଣ କରି ଦୁର୍ବୃତ୍ତମାନେ ତାଙ୍କ ହାତ ଭାଙ୍ଗି ଦେଇଥିବାର ମଧ୍ୟ ସୂଚନା ମିଳିଛି।
ମାରିଛନ୍ତି ପ୍ରବଳ, ଇଟା ଗୋଟେ ଛେଚିଛନ୍ତି ତାଙ୍କ ଛାତିକୁ ଯେ ସେ ବି ନିଜେ କହୁଥିଲେ, ମୋ ଛାତି ଫାତି କ'ଣ ହେଇଯାଉଛି, ମୋ ପେଟକୁ ଛାତି। ଏଇଠି କଥା ହେଇଛନ୍ତି ଆଉ ମେଡ଼ିକାଲ ଗଲା ଆସିକି ଖାଲି ହାତ ଇଏ କରିକି ଛାଟି ପିଟି ହେଇଛନ୍ତି ବସିକି।
ଏଠି ପ୍ରଥମେ ମାରିଲେ, ତାପରେ ଘୋଷାରି ଘୋଷାରି ନେଇଗଲେ।
ଏଠି ମାରିକି ଘୋଷାରିକି ନେଇଛନ୍ତି ପୁରା ପଠାନ ସାହି। ସେଇଠି ମାରିକି ପକେଇ ଦେଇଛନ୍ତି। ପୂର୍ବ ଶତ୍ରୁତା କିଛି ନାହିଁ। ସେ ତାଙ୍କ ଅଜା ଘର ସେଇଠିକି ଯାଆନ୍ତି। ତାପରେ ବାଲିଘାଟ ଏରା ସବୁ ମିଛ। ସେ ତାଙ୍କ ନାଁରେ ମିଛ କଥା କହିକି ଏମିତି ତାକୁ ମାରିକି ପକେଇଛନ୍ତି।
ଆମେ ଜବର ଭୟ। ଆମ ବାଜିଚୌକ ଛକ କ'ଣ, ଢେଙ୍କାନାଳ କ'ଣ, ସଦର ଥାନା ଆଉ କେହି ଲୋକ ଆସିପାରୁନାହାନ୍ତି ସାର୍। ମାନେ ଏତେ ଭୟ ଲାଗୁଛି, ରାତି ବେଳେ କେହି ଖାଇନାହାନ୍ତି। ଯେତେ ଲୋକ ଅଛନ୍ତି ମାନେ ସମସ୍ତେ ଭୟରେ ରହିକି ଘରେ ବି ଆଜି ରୋଷେଇ ନାହିଁ କାହାର। ସେମାନେ ନେଇକରି ଗୁଣ୍ଡା ଫୁଣ୍ଡା ରଖିକିରି ଯଦି ସ୍ପଟ ମର୍ଡ଼ର କରୁଛନ୍ତି, ଏଇ ଗାଁ ଗହଳି ଲୋକ କିଏ ରହିବେ?
ପ୍ରତାପ ବରାଳ ରହୁଛନ୍ତି ମୋ ସହଯୋଗୀ ଆମ ସହିତ। ପ୍ରତାପଙ୍କ ଠାରୁ ଅଧିକ ସୂଚନା ନେଇଯିବା। ପ୍ରତାପ, ପୁରା ଘଟଣାକୁ ନେଇ କିଛି ସ୍ପଷ୍ଟତା ଆସିଲାଣି କି? ବାଲିଘାଟ, ପୂର୍ବ ଶତ୍ରୁତା ନା ଆଉ କିଛି କାରଣ ଏ ହତ୍ୟାକାଣ୍ଡ ପଛରେ?
ଦେଖନ୍ତୁ ମୌସୁମୀ, ଆମେ ଘଟଣାସ୍ଥଳରେ ଅଛୁ, ଯେଉଁ ଘଟଣାସ୍ଥଳରେ ପ୍ରଥମେ ଟିଟନକୁ ଆକ୍ରମଣ କରାଯାଇଥିଲା। ଆମେ ସିଧାସଳଖ ଦୃଶ୍ୟ ଦେଖାଇବା। ଏଇ କଡ଼େ ରହିଛି ଟିଟନ ଘର। ଏଇଠୁ ଜମା 20 ମିଟର ଦୂର ରହିଛି ଟିଟନର ନିଜ ଘର। ଏବଂ ଏଇ ଯେଉଁ ଜାଗା ଦେଖୁଛନ୍ତି ଆପଣ, ସିଧାସଳଖ ଦେଖନ୍ତୁ, ଇଏ ହେଉଛି ସ୍କୁଲ, ଗୋପାଳ ସାଗର ସ୍କୁଲ। ଏବଂ ସ୍କୁଲ ପାଖରେ ଏଇଠି ସବୁଦିନ ହିଁ ଖଟି ରହେ। ସନ୍ଧ୍ୟାବେଳକୁ ଏଠି ମଦ ଠାରୁ ଆରମ୍ଭ କରି ବିଭିନ୍ନ ଗଞ୍ଜେଇ ଠାରୁ ଆରମ୍ଭ କରି ବିଭିନ୍ନ ଅସାମାଜିକ କାର୍ଯ୍ୟକଳାପ ଏଠାରେ ହୋଇଥାଏ ସ୍କୁଲ ପାଖରେ। ଆପଣ ସିଧାସଳଖ ଦେଖୁଛନ୍ତି, ଏଇ ଯେଉଁ ପଡ଼ିଛି ଇଏ ହେଉଛି ଟିଟନର ଲକେଟ୍ ପଡ଼ିଛି। ଦେଖୁଛନ୍ତି, ସିଧାସଳଖ ଲକେଟ୍ ପଡ଼ିଛି। ଏବଂ ଆଉ ଟିକେ ଆଗକୁ ମୁଁ କ୍ୟାମେରା ପର୍ସନ ମାନସଙ୍କୁ କହୁଛି, ଅନୁରୋଧ କରୁଛି, ଦେଖନ୍ତୁ ଏଠି ଗୋଟେ ଖୋକା ପଡ଼ିଛି, ପୋଲିସ ଜବତ କରିଛି, ତାକୁ ଚିହ୍ନଟ କରିଛି। ଏଠି ମଧ୍ୟ ଖୋକା। ପ୍ରଥମେ ଏଠି ତାଙ୍କୁ ଗୁଳିମାଡ଼ କରାହେଇଥିଲା, ଗୋଡ଼ରେ ଗୁଳି ଲାଗିଥିଲା ଏବଂ ଏଠାରୁ ତାକୁ ଘୋଷାରି ଘୋଷାରି ସିଧାସଳଖ ଦେଖନ୍ତୁ ତାଙ୍କର ଚପଲ ପଡ଼ିଛି, ଟିଟନର ଚପଲ ପଡ଼ିଛି। ଏବଂ ଏଠୁ ଘୋଷାରି ଘୋଷାରି ସିଧାସଳଖ ଏଇ ଯେଉଁ ଦୃଶ୍ୟ ଦେଖୁଛନ୍ତି, ସିଧା ଦୃଶ୍ୟ ଏଠୁ 20-25 ମିଟର ଦୂରରେ ରହିଛି, ସେଠି ପଥରରେ ଛେଚିକି ହତ୍ୟା କରିଥିଲେ ଏବଂ ଅତି ବିଭତ୍ସ ଭାବେ ହତ୍ୟା କରିଥିଲେ। ଆଉ ଏଇ ଯେଉଁ ଘଟଣାରେ ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି, ଛାନଭିନ କରୁଛି ଏବଂ ଯାହା ଅନୁମାନ କରାଯାଇଛି, ପୋଲିସ ପ୍ରାଥମିକ ତଦନ୍ତରୁ ଯାହା ଜାଣିଛି, 10ରୁ 12 ଜଣ ସମ୍ପୃକ୍ତି ରହିଛି ବୋଲି ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିଛି। ଏବଂ ଏଇ ଯେଉଁ 12 ଜଣଙ୍କ ଭିତରୁ 2 ଜଣଙ୍କୁ ପୋଲିସ ବର୍ତ୍ତମାନ ସୁଦ୍ଧା ଅଟକ ରଖିକି ପଚରା ଉଚରା ଜାରି ରଖିଛି ଏବଂ ଅନ୍ୟମାନଙ୍କୁ ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ଛାନଭିନ ଆରମ୍ଭ ହୋଇଛି। ଆଉ ଯଦି ଆମେ କହିବା ମୌସୁମୀ, ଆପଣ ଯେଉଁ କଥା କହିଲେ ଯେ ୟା ପଛରେ କ'ଣ ଘଟଣା ରହିଛି, ଦେଖନ୍ତୁ ସିଧାସଳଖ ଯଦି ଆମେ କହିବା ଯେ ଏଇ ଯେଉଁ ପଛରେ ବାଲି ସପ୍ଲାଇ ହେଉ, ଯୋଗାଣ ହେଉ, ବିଭିନ୍ନ କଳା କାରନାମା ହେଉ, ଯେମିତିକି ବିଭିନ୍ନ ଚୋରା କାରବାର ହେଉ, ଏହା ହିଁ ପ୍ରଥମ କାରଣ ବୋଲି ଯାହା ପ୍ରାଥମିକ କାରଣ ବୋଲି ଯାହା ପୋଲିସ ସନ୍ଦେହ କରୁଛି। ସିଧାସଳଖ ଯଦି କହିବା, ଏଠି ଯେଉଁ ବାଜିଚୌକି ଅଞ୍ଚଳ ହେଉ ବା ଏଠି ଜୟଗୋପାଳ ସାହି ହେଉ, ଏଇଟା ହେଉଛି ଜୟଗୋପାଳ ସାହି, ଏକ କାରିଗର ସାହି, ଏଇ ଯେଉଁ ଅଞ୍ଚଳ ପୁରା ଭୟଭୀତ ଅବସ୍ଥାରେ ଅଛନ୍ତି। ଗୋଟିଏ ଲୋକ ଯଦି ଘରଟିଏ କରୁଛି କିମ୍ବା ଜାଗାଟିଏ କିଣୁଛି, ଘର କରିବା ପୂର୍ବରୁ ତା ପାଖରେ ପହଞ୍ଚି ଯାଆନ୍ତି ଗୋଷ୍ଠୀ ଏବଂ ସିଧାସଳଖ ତାକୁ ଚେତାବନୀ ନିଅନ୍ତି, ବାଲିଠାରୁ, ପଥରଠାରୁ, ଚିପ୍ସ ଠାରୁ ଅନ୍ୟ କେହି ସପ୍ଲାଇ କରିପାରିବେ ନାହିଁ, ଆମେ ସିଧାସଳଖ ସପ୍ଲାଇ କରିବୁ, ନଚେତ୍ ଘର କରିପାରିବନି। ଏମିତି ଧମକ ମଧ୍ୟ ମିଳିଥାଏ ଲୋକମାନଙ୍କୁ ଯେଉଁମାନେ ଘର କରିଥାନ୍ତି। ଏବଂ ବାଲି ସପ୍ଲାଇ ନିର୍ଦ୍ଦିଷ୍ଟ ଗୋଷ୍ଠୀର କିଛି ଲୋକ କରିଥାନ୍ତି, ବାଲି ହେଉ, ଚିପ୍ସ ହେଉ। ଏବଂ ଏଇ ଯେଉଁ ମହେଶ୍ୱର ବେହେରା ଏବଂ ଅନ୍ୟ ଅଲଗା ଯେଉଁମାନେ ଦୁର୍ବୃତ୍ତମାନେ ଯେଉଁମାନେ ଆକ୍ରମଣ କରିଛନ୍ତି ବା ହତ୍ୟା କରିଛନ୍ତି, ହତ୍ୟାକାଣ୍ଡରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ଇଏ ହେଉଛନ୍ତି ଦୁଇଟି ଗୋଷ୍ଠୀ। ଇଏ ଯେଉଁ ଗୋଷ୍ଠୀ ମଧ୍ୟରେ ଏଇ ବାଲି ଯୋଗାଣ ବା ଚିପ୍ସ ଯୋଗାଣକୁ ନେଇକି ହିଁ ପୂର୍ବରୁ ବିବାଦ ରହିଛି, ଯାହା ଅନୁମାନ କରାଯାଇଛି ଏବଂ ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିପାରିଛି। ଏବଂ ଏ ଘଟଣାକୁ ନେଇକି ପୂର୍ବ ମଧ୍ୟ ତାକୁ ଆକ୍ରମଣ କରାଯାଇଥିଲା, ଟିଟନକୁ ଆକ୍ରମଣ କରାଯାଇଥିଲା ଏବଂ ଏ ସଂକ୍ରାନ୍ତରେ ମଧ୍ୟ ସଦର ଥାନାରେ ଏକ ମାମଲା ରହିଛି। କିନ୍ତୁ ପୋଲିସ ଯଦି ସଠିକ୍ ଢଙ୍ଗରେ ଏ ଘଟଣାଟାକୁ ତଦନ୍ତ କରିକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାନ୍ତା, ହୁଏତ ଆଜି ଏ ହତ୍ୟାକାଣ୍ଡ ହେଇନଥାନ୍ତା। ତେଣୁ ନିଶ୍ଚିତ ଭାବରେ ପୋଲିସର କୌଣସିଟା କେଉଁଠି ନା କେଉଁଠି ଟିକେ ପୋଲିସର ଅବହେଳା ରହୁଛି ଏବଂ ସିଧାସଳଖ ଯାହାଫଳରେ କି ସାଧାରଣ ଲୋକମାନେ ଭୟଭୀତ ଏବଂ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଦେଖୁଛନ୍ତି ପୁରା ଏଇ ଯେଉଁ ବସ୍ତି ରହିଛି, ସମସ୍ତେ କେହି ବି ପାଟିରୁ କାହାରି କଥା ବାହାରୁନି, ଭୟଭୀତ ହୋଇପଡ଼ିଛନ୍ତି। ଅଭିଯୁକ୍ତମାନଙ୍କ ନାଁ ଉଠାଉନାହାନ୍ତି ଏବଂ କେହି ସମସ୍ତେ ଚୁପ୍ ରହୁଛନ୍ତି, କାରଣ ସମସ୍ତେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଅଞ୍ଚଳ ପୁରା ଭୟଭୀତ ଅବସ୍ଥାରେ ଅଛନ୍ତି, ଅଭିଯୁକ୍ତମାନଙ୍କ ନାଁ ବି କେହି ପାଟିରେ ଧରୁନାହାନ୍ତି ବା ଏତେ ଭୟଭୀତ ଅଛନ୍ତି।
ବିଲକୁଲ ପ୍ରତାପ, ଗାଁରେ ତାଟି କବାଟ ପଡ଼ିଗଲା ଭଳି ଲାଗୁଛି।
ତେଣୁ ନିଶ୍ଚିତ ଭାବରେ।
ଆପଣ ଆମକୁ ଯାହା ଚିତ୍ର ଦେଖାଉଛନ୍ତି, କେହି ବି ଘର ବାହାରେ ନାହାନ୍ତି। ଗୋଟେ ଏତେ ବଡ଼ ହତ୍ୟାକାଣ୍ଡ ଘଟିଛି। ପ୍ରତାପ ଆମକୁ ଯାହା ଚିତ୍ର ଦେଖାଉଛନ୍ତି, ଗାଁରେ ବର୍ତ୍ତମାନ କେହି ମୁହଁ ଖୋଲିବା ପାଇଁ ନାରାଜ, କାହିଁକିନା ପ୍ରଥମରୁ ହିଁ ସେମାନଙ୍କୁ ଭୟଭୀତ କରାଯାଇଛି। ଯେମିତିକି ପ୍ରତାପ କହୁଥିଲେ, ଯଦି ଇଏ ପ୍ରକୃତ କାରଣ ହେଇଥାଏ ଯେ ବାଲି ଏବଂ ଚିପ୍ସ କୁହନ୍ତୁ ବା ଘର ତିଆରିରେ ଯେଉଁ ସବୁ ଉପକରଣ ଲାଗିଥାଏ, ଆକୁ ୟାର ଯୋଗାଣକୁ ନେଇକି ଗୋଟିଏ ପ୍ରକାର ଦୁଇ ଗୋଷ୍ଠୀ ହୋଇଥିଲା ଏବଂ ଏଥିରେ ଶତ୍ରୁତା ଲାଗି ରହିଥିଲା। ତେଣୁ ପୋଲିସ ପାଖରେ ବିଭିନ୍ନ ସମୟରେ ମଧ୍ୟ ଏ ବାବଦରେ ଅଭିଯୋଗ ପହଞ୍ଚିଥିଲା, କିନ୍ତୁ କାର୍ଯ୍ୟାନୁଷ୍ଠାନ କ'ଣ ପାଇଁ ନିଆଯାଇ ପାରିନଥିଲା, ଯାହାଫଳରେ କି ଗୋଟେ ଏଭଳି ବିଭତ୍ସ ହତ୍ୟାକାଣ୍ଡ ଘଟିଛି। ଇଏ ନେଇକି ବି ଗୋଟେ ବଡ଼ ପ୍ରଶ୍ନବାଚୀ ରହିଛି। ପ୍ରତାପ ରହିଥିଲେ ମୋ ସହଯୋଗୀ, ଅଧିକ ସୂଚନା ଖବର ଉପରେ ଆମକୁ ଦେଉଥିଲେ।